ଆମେରିକାରେ ପୁଣି ଟାର୍ଗେଟରେ ହିନ୍ଦୁ ମନ୍ଦିର। ଭଙ୍ଗାରୁଜା ସହ ଭାରତ ବିରୋଧୀ ନାରା। ଯେଉଁ ଆମେରିକା ଧାର୍ମିକ ସ୍ୱତନ୍ତ୍ରତା ଉପରେ ବାର୍ତ୍ତା ଦିଏ, ଆଜି ସେହି ଦେଶରେ ମନ୍ଦିର ଉପରେ ଆକ୍ରମଣ ହୋଇଛି। କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ସ୍ଥିତ ବିଏପିଏସ୍ ଶ୍ରୀ ସ୍ୱାମୀନାରାୟଣ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। କେବଳ ଏତିକି ନୁହେଁ, ଆକ୍ରମଣକାରୀ ମନ୍ଦିରର କାନ୍ଥରେ ହିନ୍ଦୁ ଫେରିଯାଅ ଓ ହିନ୍ଦୁ ବିରୋଧୀ ନାରା ଲେଖିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ହିନ୍ଦୁ ସମୁଦାୟ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଚିନ୍ତା ପ୍ରକଟ କରିଛନ୍ତି। ଘଟଣାକୁ ନେଇ ବିଏପିଏସ୍ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛି। ଶଙ୍କରାଚାର୍ଯ୍ୟ ବି ଘଟଣାକୁ ନିନ୍ଦା କରିଛନ୍ତି।
ये कायराना कृत्य है। जहाँ पर शांति का, सौमनस्य का, हिल मिल के रहने का उपदेश किया जाता हो, जो समाज को जोड़ने वाला केंद्र हो, ऐसे स्थान पर हमला करना बहुत कायरों का कारनामा है। ये निंदनीय है, अच्छा नहीं।
ଘଟଣାକୁ ନେଇ ବ୍ୟାପ୍ସ ପବ୍ଲିକ ଆଫେୟାର୍ସ ଲେଖିଛି, ମନ୍ଦିରରେ ଅପମାନର ଆଉ ଏକ ଘଟଣା। ଏଥର କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ନିନ୍ଦନୀୟ ଘଟଣା। ପୁରା ହିନ୍ଦୁ ସମୁଦାୟ ଘଟଣାର ବିରୋଧରେ ଏକାଠି ଅଛନ୍ତି। ଆମେ କେବେ ବି ଘୃଣାକୁ ପ୍ରୋତ୍ସାହନ ଦେବୁ ନାହିଁ। ଆମର ବିଶ୍ୱାସ ଶାନ୍ତି ଓ କରୁଣା ବଜାୟ ରହିବ। ଆମେରିକାରେ ଥିବା ହିନ୍ଦୁ ସମୁଦାୟ ମଧ୍ୟରେ ଘଟଣାକୁ ନିନ୍ଦା କରିଛନ୍ତି। ସେପଟେ ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ ମଧ୍ୟ କୌଣସି ବୟାନ ସାମ୍ନାକୁ ଆସିନାହିଁ।
ये वही लोग हैं जो भारत को आगे बढ़ता हुआ नहीं देखना चाहते, जो हिंदू और सनातनी के घोर विरोधी हैं। और मैं यहाँ अमेरिका की सरकार से और डोनाल्ड ट्रंप से मांग करता हूँ कि जो भी इस घटना के पीछे हैं, उन्हें जल्द से जल्द अरेस्ट करें और जेल भेजें और मंदिरों की सुरक्षा चाक चौबंद की जाए।
ବଡ଼ କଥା ହେଉଛି, ଏହି ଘଟଣା ଏଭଳି ସମୟରେ ଘଟିଛି ଯେତେବେଳେ ଲସ୍ ଆଞ୍ଜେଲେସରେ ଖଲିସ୍ତାନୀ ଜନମତ ସଂଗ୍ରହ ଅଭିଯାନ ଚାଲିଛି। ତେବେ ବିଦେଶରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣା ପ୍ରଥମେ ନୁହେଁ। ଗତ କିଛି ବର୍ଷ ଧରି ଆମେରିକାରେ ବାରମ୍ବାର ହିନ୍ଦୁ ମନ୍ଦିରରେ ଏଭଳି ଘଟଣା ସାମ୍ନାକୁ ଆସିଛି। Bureau report, Kanak news.